କଟକ ସହରସ୍ଥିତ ଶ୍ରୀରାମଚନ୍ଦ୍ର ଭବନର ସଭାକକ୍ଷରେ ମମତା ଦାସ ସ୍ମୃତି ସଂସଦ ପକ୍ଷରୁ ମମତା ସ୍ମୃତି ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଓଡ଼ିଶାର ଲୋକସେବା ଆୟୋଗର ସଦସ୍ୟ ପ୍ରଫେସର ସଙ୍ଗୀତା ରଥ ମୁଖ୍ୟ ଅତିଥି ଭାବରେ, ବରିଷ୍ଠ ସ୍ତ୍ରୀ ପ୍ରସୂତି ବିଭାଗର ଡାକ୍ତର ପ୍ରତିମା କୁମାରୀ ମହାପାତ୍ର ସମ୍ମାନିତ ଅତିଥି ଭାବରେ, ଭୁବନେଶ୍ୱର କିସ୍ ବିଦ୍ୟାଳୟର ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂ ସଭା ମୁଖ୍ୟ ଭାବରେ ଯୋଗଦେଇ ଆଜିର ଉତ୍ସବ ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ଏହି ଉତ୍ସବ ପାଳନ ଅବସରରେ ଅନୁଷ୍ଠାନ ପକ୍ଷରୁ ବିଶିଷ୍ଟ ସମାଜସେବୀ ସତ୍ୟଭାମା ପାତ୍ରଙ୍କୁ ମମତା ସମାଜ ସେବାର ସମ୍ମାନ 2023, ପ୍ରେମଲତା ରାଉତଙ୍କୁ ମମତା ସ୍ମୃତି ସମ୍ମାନ 2023 ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ଶ୍ରୀଯୁକ୍ତ ଅଭୟ କୁମାର ରାଉତ, ସମ୍ପାଦକ ଶ୍ରୀଯୁକ୍ତ କମଳ ମହାନ୍ତି ଆଜିର ଏହି ଉତ୍ସବକୁ ପରିଚାଳନା ସଂଯୋଜନା କରିଥିଲେ।
ଅନୁକୂଳ ଚନ୍ଦ୍ର ଦୀକ୍ଷା ପଣ୍ଡା।
ଆପଣ ଯେଉଁ ମମତା ଦାସ ବିଷୟରେ ଆପଣ କ'ଣ ଜାଣିଛନ୍ତି ତାଙ୍କ ସେବା ଉପରେ?
ସିଏ ବହୁତ ଲୋକ ସମସ୍ତଙ୍କୁ ଭଲ ଚାହାନ୍ତି, ସାହାଯ୍ୟ ସମସ୍ତଙ୍କୁ କରନ୍ତି। ଯେ ଦୁଃଖରେ ପଡ଼ିଲା କି କଷ୍ଟରେ ପଡ଼ିଲା, ସେ ସାହାଯ୍ୟ କରନ୍ତି।
ସେଇଭଳି ଆମ ସେବା ପାଇବା ପାଇଁ ଯୁବପିଢ଼ି କ'ଣ ଆପଣ ବାର୍ତ୍ତା ରହିବ?
ତାଙ୍କ ଭଳିଆ ମୁଁ ଚାହୁଁଛି ସମସ୍ତେ ସେମିତି ହୁଅନ୍ତୁ କି ଯିଏ ଆଜି ଆମର ଏଇ ଥଣ୍ଡା ସର୍ଦ୍ଦି ଆଗରୁ ହେଉଥିଲା ନା ନାହିଁ? ଆଜି ବାପା ମାଆଙ୍କର ତ ଆମେ ସେବା କରୁନୁ ବୋଲି, ମେନ୍ ହେଲା ବାପା ମା' ଆମକୁ ଦୁନିଆକୁ ଆଣିଛି ବାପା ମା' ଆଣିଛନ୍ତି। ବାପା ମାଆଙ୍କର ଆମେ ସେବା କରୁନୁ ବୋଲି ଆଜି ଏତେ ବଡ଼।
ଧନ୍ୟବାଦ। ପରିଚୟ ଦିଅନ୍ତୁ ଆପଣ।
ମୋ ନାଁ ପ୍ରେମଲତା ରାଉତ, ମୁଁ SCBରେ ନର୍ସିଂ ଅଫିସର ଅଛି।
ଆଜି ଯେଉଁ ଏତେ ବଡ଼ ଆପଣ ପାଇଲେ, ତେଣୁ ଏ ଯେଉଁ ପାଇବାଟା ପଛରେ କ'ଣ କାହାଣୀ ଲୁଚି ରହିଛି?
କାହାଣୀ ହେଲା ମଣିଷକୁ ଭଲ ପାଇବା। ମଣିଷକୁ ସମସ୍ତେ ତ ସେବା କରୁଛନ୍ତି, କିନ୍ତୁ ମଣିଷକୁ କେତେ ଭଲ ପାଇବା ଯେଉଁ ଅଛି ନିଜର ଅନ୍ତର ସହକାରେ। ମାନେ ଗୋଟେ ଲୋକ ଡକ୍ଟର ପାଖକୁ ଆସିବ, ସିଏ ରୋଗର ଟ୍ରିଟମେଣ୍ଟ ହେବ, କିନ୍ତୁ ତାର ମନ ଭିତରେ ଯେଉଁ କଷ୍ଟଟା ଲୁଚି ରହିଥାଏ, ଗୋଟେ ନର୍ସିଂ ଅଫିସର ଯଦି ତାର ଠିକ୍ ଭାବରେ ତାର ସେବା କରୁଥିବ, ସେ ତାର ବାହାର କରିପାରିବ। ସେଇ ଯେଉଁ ବାହାର କରିବାଟା ମୋ ଭିତରେ ଅଛି, ଯେଉଁଟାକି ମୁଁ ତାଙ୍କୁ ସବୁବେଳେ ବସି
ଆପଣ ତ ଜଣେ ସେବାକାରୀ, ପୁଣି ଆପଣ ବର୍ତ୍ତମାନ ଯେଉଁ କବିତା ଆବୃତ୍ତି କରୁଥିଲେ, ଏ ଯେଉଁ କବିତା ସେବା ଭିତରେ କ'ଣ ଲୁଚି ରହିଛି?
ମାନେ ଗୋଟେ ଯେଉଁଟାକି ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ତ ବହୁତ ବଡ଼ ଘରର ଝିଅ ଥିଲେ, କିନ୍ତୁ ତାଙ୍କ ଭିତରେ କ'ଣ ଥିଲା? ଲୋକଙ୍କର ସେବା। ସେବାଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ସେବା ହେଲା ଗୋଟେ ପାଇବାର ସେବା, ଗୋଟେ ଦବାର ସେବା। ଦବାର ସେବାଟାରେ ଯେଉଁ ଆନନ୍ଦ ଥାଏ, ପାଇବାର ସେବାର ଆନନ୍ଦ ନଥାଏ। ସେଥିପାଇଁ ଆମ ଜୀବନଟା ହେଉଛି ତାଙ୍କ ସହିତ। ମାନେ ଗୋଟେ ଲୋକ ଯେତେବେଳେ ବହୁତ ଲୋକ ପେସେଣ୍ଟ ନେଇକି ଆସୁଛନ୍ତି ସମସ୍ତେ, ସେ ଯେତେବେଳେ ମରିଯିବାର ଯେତେବେଳେ ଥାଏ, ସେତେବେଳେ ଯଦି ତାଙ୍କୁ ଆମ ବାବା ତମର କିଛି ହେବନି କି ମା ତମର କିଛି ହେବନି, ଏଇ ଯେଉଁ ଜିନିଷଟା କୁହାଯାଏ, ସେଇଟା ମୋ ଭିତରେ।
କଟକ ସହରରୁ ଦାମ ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।